ଆଜିଠାରୁ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନିଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ। ସମ୍ବଲପୁର ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ସୁନ୍ଦରଗଡ଼ର ମସନିକାନି, ସମ୍ବଲପୁର ରେଙ୍ଗାଲି ଓ ରାଜଗାଙ୍ଗପୁର ଲାଇଙ୍ଗରେ ଥିବା ତିନିଟି ଯାକ ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି। ଏହାକୁ ବିଭିନ୍ନ ଓକିଲ ସଂଘ ଓ ସାଧାରଣ ଲୋକେ ମଧ୍ୟ ସମର୍ଥନ କରିଛନ୍ତି। ଟୋଲ୍ ପ୍ଲାଜାରେ ସ୍ଥାନୀୟ ଅଞ୍ଚଳର ଚାରିଚକିଆ ଯାନଗୁଡ଼ିକରୁ ଟୋଲ୍ ଟ୍ୟାକ୍ସ ଆଦାୟ ବନ୍ଦ କରିବାକୁ ଦାବି କରାଯାଇଛି। ଏହାକୁ ନେଇ ଗତ 16 ତାରିଖରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଜଗାଙ୍ଗପୁର, ରାଉରକେଲା ଓ ବଣାଇ ଓକିଲ ସଂଘର ହୋଇଥିଲା ଏକ ମିଳିତ ବୈଠକ। ବୈଠକର ନିଷ୍ପତ୍ତି ଅନୁସାରେ ଟୋଲ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ଓ ବିଭାଗୀୟ ମନ୍ତ୍ରୀଙ୍କୁ ଦିଆଯାଇଥିଲା ଦାବିପତ୍ର। ଟୋଲ୍ ଛାଡ଼ ପାଇଁ ଗତକାଲି ଥିଲା ଡେଡ୍ଲାଇନ୍। ଦାବି ପୂରଣ ହୋଇନଥିବାରୁ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେର ତିନିଟି ଯାକ ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେ ଅଧିକ ସୂଚନା ପାଇଁ ସମ୍ବଲପୁରରେ ରହିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଏବଂ ରହିଛନ୍ତି ରାଉରକେଲାରେ ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି ରହିଛନ୍ତି। ସତ୍ୟାନନ୍ଦ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଏ ଯେଉଁ ଟୋଲ୍ ପ୍ଲାଜାରେ ଟୋଲ୍ ଟ୍ୟାକ୍ସ ଆଦାୟକୁ ବନ୍ଦ କରିବାକୁ ନେଇ ଯେଉଁ ଆଜି ଯେଉଁ ଏଭଳି ଆନ୍ଦୋଳନ କରାଯାଉଛି, ବନ୍ଦ କରିବା କଥା ମଧ୍ୟ କୁହାଯାଇଛି, କ'ଣ ସେମାନଙ୍କର ପ୍ରମୁଖ ଦାବି ରହିଛି ଏବଂ ବର୍ତ୍ତମାନ ସେମାନେ କ'ଣ ଦାବି ଉପସ୍ଥାପନ କରୁଛନ୍ତି?
ନୀଳିମା, ବର୍ତ୍ତମାନ ରାଉରକେଲା ସମ୍ବଲପୁର ରୋଡ଼ରେ ଯେଉଁ 180 କିଲୋମିଟର ସମ୍ବଲପୁର ବିଜୁ ଏକ୍ସପ୍ରେସ୍ ଅଛି, ତିନୋଟି ସ୍ଥାନରେ ରୋଡ଼ ବ୍ଲକ୍ କରାହେଇଛି। ଓକିଲ ସଂଘ ପକ୍ଷରୁ ରୋଡ଼ ବ୍ଲକ୍ କରାହେଇଛି। 6ଟି ଓକିଲ ସଂଘ ପକ୍ଷରୁ ଏହି ଆନ୍ଦୋଳନ ଜାରି ରହିଛି ଏବଂ ତାଙ୍କର ଦାବି ହେଲା ଯେ ଟୋଲ୍ ଗେଟ୍ରେ ଯେଉଁ ଟିକସ ଆଦାୟ କରାଯାଇଛି ତାହା ସମ୍ପୂର୍ଣ୍ଣ ରୂପେ ଆଇନ ସଙ୍ଗତ ନୁହେଁ, କାହିଁକିନା ଏଠି ଆଗରୁ ମଧ୍ୟ ଟୋଲ୍ ଗେଟ୍ରେ ଟିକସ ଆଦାୟ କରାଯାଉଥିଲା ଏବଂ ତାପରେ ଉଠାଇ ଦିଆଯାଇଥିଲା।
ଆହ୍ୱାନ ଦିଆଯାଇଥିଲା। ଆଜି ଏଠି ରାଉରକେଲା ଓକିଲ ସଂଘ ତଥା ରାଜଗାଙ୍ଗପୁର ଓକିଲ ସଂଘର ସମସ୍ତ ଲଢୁଆ ସଦସ୍ୟମାନେ ଏଠି ଏକତ୍ରିତ ହେଇଛନ୍ତି। ମୁଁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଯେଉଁଭଳି ଭାବରେ ମ୍ୟାଡ଼ାମ ସ୍ୱାଧୀନ ଆସିବା ପରେ ଏଇ ଯେଉଁ ରୋଡ ଟ୍ୟାକ୍ସ ଦିନକୁ ଦିନ ବଢ଼ି ଚାଲିଛି, ତା ଏବେ ମୁଣ୍ଡ ବ୍ୟଥାର କାରଣ ହେଇଛି, ଯେଉଁଥିପାଇଁ ଆଜି ଓକିଲ ସମାଜ ଆଜି ରାଜରାସ୍ତାକୁ ଓହ୍ଲେଇଛି।
କିନ୍ତୁ ଏବେ ଯେଉଁ ନବୀକରଣ କରାହେଉଛି, ନୂତନ ଭାବେ ନବୀକରଣ କରାହେଉଛି, ତାପରେ ପରେ ଏ ଯେଉଁ ଟିକସ ଆଦାୟ କରି ତାକୁ ସେମାନେ ବିରୋଧ କରିଛନ୍ତି ଏବଂ ବିରୋଧ କଲା ପରେ ସେମାନେ ଆଜି ଯେଉଁ ବର୍ତ୍ତମାନ ଆମେ ଲାଇନ୍ ପାଖରେ ଅଛୁ, ଲାଇନ୍ ଟୋଲ୍ ପ୍ଲାଜା ଯେଉଁ ଅଛି, ଟୋଲ୍ ପ୍ଲାଜାକୁ ସେମାନେ ବ୍ଲକ୍ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆଉ ଗୋଟେ ଅଛି ସୁନ୍ଦରଗଡ଼ ଝାରସୁଗୁଡ଼ା ମଧ୍ୟରେ ମସନିକାନି ଅଛି, ସେଠି ମଧ୍ୟ ବନ୍ଦ କରାଯାଇଛି।
ଅତୀତରେ ଆମେ ଶୁଣିଥିଲୁ ଇଂରେଜ ଶାସନ ହଉ,
ସମ୍ବଲପୁର ରେଙ୍ଗାଲି ପାଖରେ ମଧ୍ୟ ବନ୍ଦ କରାଯାଇଛି। ତ ମୋଟ ଉପରେ ଦେଖିବାକୁ ଗଲେ ଆପଣ ଦେଖୁଛନ୍ତି ନୀଳିମା, ବର୍ତ୍ତମାନ ରାଉରକେଲା ଓକିଲ ସଂଘ, ବଣେଇ ଓକିଲ ସଂଘ ଏବଂ ରାଜଗାଙ୍ଗପୁର ଓକିଲ ସଂଘ ପକ୍ଷରୁ ଯେଉଁ ଲାଇନ୍ ପାଖରେ ବନ୍ଦ କରାଯାଇଛି ଏବଂ ଓକିଲମାନେ ରାସ୍ତା ଅବରୋଧ କରିଛନ୍ତି, ବିଜୁ ଏକ୍ସପ୍ରେସକୁ ଅବରୋଧ କରିଛନ୍ତି। ଓକିଲ ସଂଘର ସଭାପତିମାନେ ଅଛନ୍ତି, ତାଙ୍କର କର୍ମକର୍ତ୍ତା ଅଛନ୍ତି। ଆପଣ ଦେଖନ୍ତୁ, ଆପଣ ଓକିଲ ସଂଘର ସଭାପତି ଅଛନ୍ତି, ରୋଡ ବ୍ଲକ୍ କରିଛନ୍ତି, କ'ଣ ଦାବି କ'ଣ ଅଛି?
ଆମର ଦାବି ଅଛି, ଆମେ ସରକାରଙ୍କୁ 16 ତାରିଖରେ ମିଟିଂ କରି ସୁନ୍ଦରଗଡ଼ରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାଜଗାଙ୍ଗପୁର ଏବଂ ଓକିଲ ସଂଘର ମିଟିଂ କରି ଆମେ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦେଇଥିଲୁ 25 ତାରିଖ ସୁଦ୍ଧା ଏଇ ଟୋଲ୍ ଟ୍ୟାକ୍ସ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନେବା ପାଇଁ। 25 ତାରିଖ ସୁଦ୍ଧା ସରକାର ନିଷ୍ପତ୍ତି ନେଲେ ନାହିଁ, ତେଣୁ 26 ତାରିଖ ଆମେ ଆଜି ବନ୍ଦ କରିଛୁ। ଟୋଲ୍ ଟ୍ୟାକ୍ସ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଆମର ଦାବି ଅଛି।
ତ ଏବେ ଆପଣ ଟୋଲ୍ ଟ୍ୟାକ୍ସ ପାଇଁ ବନ୍ଦ କରିଛନ୍ତି, ଏ କେତେଟା ପର୍ଯ୍ୟନ୍ତ ବନ୍ଦ ରଖିବେ?
ଦେଖନ୍ତୁ, ଦିନ 12ଟା ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆମେ ଧାର୍ଯ୍ୟ କରିଛୁ। ଯଦି ଏହା ପରେ ସରକାର କିଛି ନିଷ୍ପତ୍ତି ନ ନିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ ଆମେ।
ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଓକିଲ ସଂଘ ପକ୍ଷରୁ କୁହାଯାଇଛି। ତେବେ ଓକିଲମାନେ ହେଲେ ଆଇନର ଗୋଟେ ପ୍ରକାର ଆଇନର ରକ୍ଷକ। ଆଜି ତାକୁ ଆମେ ଦେଖୁଛୁ ରାଜରାସ୍ତାକୁ ସେମାନେ ଓହ୍ଲେଇଛନ୍ତି। ରାଜରାସ୍ତାକୁ ଓହ୍ଲେଇବାର ସେ ଆଗରୁ ଧାରଣା ଦେଇଛନ୍ତି, ବହୁତ ପ୍ରୋଟେଷ୍ଟ କରିଛନ୍ତି, କିନ୍ତୁ ଆଜି ତାଙ୍କୁ ରାଜରାସ୍ତା ଓହ୍ଲେଇବାକୁ ବାଧ୍ୟ ହେଇଛନ୍ତି। ଆପଣ ରାଜରାସ୍ତାକୁ ଓହ୍ଲେଇବା କାହିଁ ବାଧ୍ୟ ହେଲେ? ଆଇନକୁ ନିଜ ହାତକୁ କାହିଁ ନେଲେ?
ଆଜ୍ଞା, ଆମେ ଆଇନକୁ ହାତକୁ ନେଇନାହୁଁ, ରାଜ୍ୟ ସରକାର ଆମକୁ ବାଧ୍ୟ କରିଛନ୍ତି ଆଇନକୁ ହାତକୁ ନେବା ପାଇଁ। ତାର କାରଣ ହେଉଛି ସୁନ୍ଦରଗଡ଼ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇ ଯେଉଁ ବିଜୁ ଏକ୍ସପ୍ରେସ୍ ହାଇୱେ ତିଆରି ହେଇଛି, ଏଠି ଆପଣଙ୍କର ସମ୍ବଲପୁରରୁ ରାଉରକେଲା ପର୍ଯ୍ୟନ୍ତ ତା ଭିତରେ ଆପଣଙ୍କ 3ଟି ଟୋଲ୍ ଟ୍ୟାକ୍ସ ଗେଟ୍ ରହିଛି। ପ୍ରତ୍ୟେକ ଗେଟ୍ରେ ଯଦି ଆପଣଙ୍କ 70 ଟଙ୍କା 35 ଟଙ୍କା ହିସାବରେ ଯଦି ଯିବା ଆସିବା ନିଆଯାଏ, ସୁନ୍ଦରଗଡ଼ ହେଉଛି ଆମର ହେଡ଼କ୍ୱାର୍ଟର ଏବଂ ରାଉରକେଲା, ବଣେଇ ଏବଂ ରାଜଗାଙ୍ଗପୁରର ଓକିଲମାନେ ସବୁବେଳେ ଆପଣ ସୁନ୍ଦରଗଡ଼ ଉପରେ, ଆପଣଙ୍କର ଜିଲ୍ଲା କୋର୍ଟ ଉପରେ ନିର୍ଭର କରନ୍ତି, ଜିଲ୍ଲାପାଳଙ୍କ ଅଫିସକୁ କାମ ପାଇଁ ଯାଆନ୍ତି ଏବଂ RDC office ଆମର ସମ୍ବଲପୁରରେ ରହୁଛି। ତେଣୁ ଏଇ ଯେଉଁ ରାସ୍ତା, ଏ ରାସ୍ତା ଆପଣଙ୍କର ଆମେ ରୋଡ଼ ଟ୍ୟାକ୍ସ ଦେଉଛୁ, ଆପଣଙ୍କର ସମସ୍ତ ଟ୍ୟାକ୍ସ ମଧ୍ୟ ଯେଉଁମାନେ ଗାଡ଼ି ହୋଲ୍ଡର ସେମାନେ ଦେଉଛନ୍ତି। ତେଣୁ ଆମର
ପ୍ରତିଦିନ ଆପଣ ଶୁଣୁଥିଲେ, ପ୍ରତିଦିନ ଏଠୁ ରାଉରକେଲାରୁ ସୁନ୍ଦରଗଡ଼, ସମ୍ବଲପୁର ପ୍ରତିଦିନ ଓକିଲମାନେ ଯାଆନ୍ତି, ସାଧାରଣ ଲୋକ ଯାଆନ୍ତି, କାମ ଥାଏ, RDC office ଅଛି, କଲେକ୍ଟର ଅଫିସ୍ ଅଛି। ଆପଣ ଦେଖନ୍ତୁ, ଆପଣମାନେ ରାସ୍ତା ବ୍ଲକ୍ କରିଛନ୍ତି, ବଣେଇ, ରାଜଗାଙ୍ଗପୁର, ରାଉରକେଲା ଓକିଲ ସଂଘ ବନ୍ଦ କରାଯାଇଛି। କ'ଣ ଆଉ କ'ଣ ଦାବି ରଖୁଛନ୍ତି ଯେ କେବଳ ଟୋଲ୍ ଟ୍ୟାକ୍ସ ଉଚ୍ଛେଦ ନା?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ଆପଣ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ବିଷୟ ନେଇକି ଏଇ ଜାଗା ଗୁଡ଼ାକ ପରସ୍ପର ଡିପେଣ୍ଡେଣ୍ଟ କରୁଛୁ, ଡିପେଣ୍ଡେଣ୍ଟ। ରାଉରକେଲା ପରେ ରାଜଗାଙ୍ଗପୁର ଡିପେଣ୍ଡ କରୁଛି, ପିଲା ପଢ଼ୁଛନ୍ତି, କାଁସର ପିଲା ରାଜଗାଙ୍ଗପୁର ଆସୁଛନ୍ତି, ତାଙ୍କର ତ ସମସ୍ୟା ରହୁଛି, ଚାଷୀର ସମସ୍ୟା ରହୁଛି। ଚାଷୀ ଗୋଟେ ତା ଜିନିଷ ନେଇକି ଯିବ, କେତେ ଟଙ୍କା ପେମେଣ୍ଟ କରିବ ଆଜ୍ଞା? ସେ ବି ତ ଆପଣ ଚିନ୍ତା କରିବାକୁ ପଡ଼ିବ।
ତ ଟୋଲ୍ ଟ୍ୟାକ୍ସ ଉଚ୍ଛେଦ ପାଇଁକା ବର୍ତ୍ତମାନ ଦାବି କରି ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନିଟି ଟୋଲ୍ ପ୍ଲାଜାରେ, ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନିଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ।
ଚାଷୀ ତ ଏମିତି ତାର ଅବସ୍ଥା ଖରାପ ହେଇଯାଇଛି ଚାଷକୁ ନେଇ। ତେଣୁ ଏଇ ଦୃଷ୍ଟିରୁ ଆଜ୍ଞା ଚାଷୀ, ଛାତ୍ର ବିଭିନ୍ନ ସମସ୍ୟା ନେଇକି ଆମେ
ସତ୍ୟାନନ୍ଦ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସାଥିରେ ରହିଛନ୍ତି ସମ୍ବଲପୁରରେ ପ୍ରତିନିଧି ସମୀର ଷଡ଼ଙ୍ଗୀ ରହିଛନ୍ତି। ସମୀର, ଏ ଯେଉଁ ତିନିଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରିବା ପାଇଁ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଦେଖିବା ଯଦି 16 ତାରିଖ ଯେଉଁ ମିଟିଂ କରାଯାଇଥିଲା, ତ ଆଜି ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? କାରଣ ପ୍ରତ୍ୟେକ ଦିନ ସେ ଜାଗାରେ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରେ, ତ ଏଇ ଆନ୍ଦୋଳନ ଫଳରେ ଯିବା ଆସିବା ବା ଯାନବାହନ ଚଳାଚଳରେ କେତେ ଦୂର ପ୍ରଭାବ ପଡ଼ିଛି? ସମୀର, ଶୁଣିପାରୁଛନ୍ତି ମୋ କଥା? ସତ୍ୟାନନ୍ଦ, ଆପଣଙ୍କ ପାଖକୁ ଆସିବି ଏବେ, କାରଣ ସମୀରଙ୍କ ସହିତ ଆମେ ଯୋଗାଯୋଗ କରିପାରୁନାହିଁ। ତେବେ ସତ୍ୟାନନ୍ଦ, ଏଇ ଯେଉଁ ତିନିଟି ଟୋଲ୍ ପ୍ଲାଜା ରହିଛି, ଯେଉଁଠି ଯାହା ଯେମିତି କହୁଛନ୍ତି ଯେଉଁମାନେ ଆନ୍ଦୋଳନକାରୀ ରହିଛନ୍ତି କି ସେମାନେ କେତେ ଟଙ୍କା ପେମେଣ୍ଟ କରିବେ? ଗୋଟେ ସାଧାରଣ ଚାଷୀ ଯେତେବେଳେ ତାର ପରିବା ନେଇଯାଉଛି, ଯଦି ସେଠି ଯଦି ଟୋଲ୍ ଗେଟ୍ ତିନିଟି ଟୋଲ୍ ପ୍ଲାଜା ସେ ପଇସା ଦିଏ, ତାହେଲେ ସେ କ୍ଷତି ସହୁଛି। ତ ସେମାନେ ଆଗକୁ ତାଙ୍କର କାର୍ଯ୍ୟଧାରା କ'ଣ ରହିବ? କାରଣ ସେମାନେ ବୈଠକ କରିଥିଲେ, ତା ପୂର୍ବରୁ ବି ଦାବି ଜଣାଇଥିଲେ, ଦାବି ପୂରଣ ନ ହେବା କ୍ଷଣୁ ଆଜି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ନାଇଁ ନୀଳିମା, ଦେଖନ୍ତୁ, ଆମେ ଯେଉଁଠି ଅଛି ଏଟା ଲାଇଙ୍ଗର ଯେଉଁ ଅଛି ଟୋଲ୍ ପ୍ଲାଜା ରୋଡ଼, ଏପଟେ ଚାଷୀମାନେ ଚାଷ କରୁଛନ୍ତି, ରୋଡ଼ ସେପଟେ ଚାଷୀ ଅଛି। ଟ୍ରାକ୍ଟର ଏଠୁ ଯିବ, ରୋଡ଼ ଏଠୁ ସେପଟକୁ ଗଲେ ସେମାନେ ଟ୍ୟାକ୍ସ ଦେବେ, ପୁଣି ଆସିବେ ତାଙ୍କ ଘରକୁ ଟ୍ୟାକ୍ସ ଦେବେ। ଆଉ ଗୋଟେ ଥରେ ଟ୍ୟାକ୍ସ ଦେଉଛନ୍ତି, 100 ଟଙ୍କା ଟ୍ୟାକ୍ସ ଦେଉଛନ୍ତି। ତେଣୁ ଆକୁ ବିରୋଧ କରାଯାଇଛି। ଆଉ ଓକିଲମାନେ ଯେହେତୁ ସମାଜର ଗୋଟେ ମାଇଲ ସ୍ତମ୍ଭ, ସେମାନଙ୍କର ଇଣ୍ଟେଲେକ୍ଚୁଆଲ ମାସରେ ଗଣାନ୍ତି, ସେମାନେ ସିମ୍ବଲିକ୍ ବିରୋଧ ପ୍ରକଟ କରିଛନ୍ତି ଏବଂ ସପୋର୍ଟ ଦେଇଛନ୍ତି। ସ୍ଥାନୀୟ ଗ୍ରାମବାସୀ ସପୋର୍ଟ ମଧ୍ୟ ଦେଇଛନ୍ତି। ଆଉ ଟିପର ଆସୋସିଏସନ ପକ୍ଷରୁ ସପୋର୍ଟ ମଧ୍ୟ ଆରମ୍ଭ ହେଇଛି। ରାଉରକେଲା ଟିପର ଆସୋସିଏସନ ପକ୍ଷରୁ ଆସିଲେଣି। ଆପଣ ଦେଖନ୍ତୁ, ଟିପର ଆସୋସିଏସନ ଆପଣ ସପୋର୍ଟ ଦେଇଛନ୍ତି ଓକିଲ ସଂଘର ଯେଉଁ ଆନ୍ଦୋଳନକୁ, କ'ଣ ପାଇଁ ଆପଣ ସପୋର୍ଟ ଦେଇଛନ୍ତି? ଆପଣ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏ ଟୋଲ୍ ଯେଉଁ ନିଆହେଉଛି, ଏଥିରେ ଆମର ଏକ ତ ରେଟ୍ ଯେଉଁ ନିଆହେଉଛି ବହୁତ ଅଧିକା ରେଟ୍ ବି ନିଆହେଉଛି। ଆଉ ଏଥିରେ ମିନେରାଲ କ୍ୟାରିଂ ଯେଉଁ ଗାଡ଼ି ସବୁ ଅଛି, ମିନେରାଲ କ୍ୟାରିଂ ଗାଡ଼ିରେ ସବୁ ରେଟ୍ ନେଉଛନ୍ତି ମାନେ ଡବଲ୍। ଆପଣଙ୍କର ଯେଉଁଟା 200 ଟଙ୍କା ଲାଗିବା କଥା, ମିନେରାଲ କ୍ୟାରିଂରେ 300-400 ଟଙ୍କା ଲାଗୁଛି, ଯେଉଁଟାକି ନିହାତି ଅନୀତିକର କାମ। ସେଥିଲାଗି ତା ପାଇଁ ବି ଆମେ ଗୋଟେ ଜନସ୍ୱାର୍ଥ ମାମଲା ବି ତା ଦାୟର କରିଛୁ। ତେଣୁ ବର୍ତ୍ତମାନ ସେ ବି କୋର୍ଟରେ ବା ହାଇକୋର୍ଟରେ ପେଣ୍ଡିଂ ଅଛି ସେ କେସ୍।
ହଁ ନୀଳିମା, କେବଳ ଏମାନେ ସାମିଲ ନାହାନ୍ତି, ମହିଳା ଓକିଲମାନେ ସାମିଲ ହେଇଛନ୍ତି। ଆପଣ ଦେଖନ୍ତୁ, ଆପଣମାନେ ଆସିଛନ୍ତି, ସାମିଲ ହେଇଛନ୍ତି, କ'ଣ ଡିମାଣ୍ଡ ରହିଛି?
ଆମର ଏ ଟୋଲ୍ ଫିଟାକୁ ଆମେ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ, କାରଣ ପ୍ରାୟ ଆମର ହେଡ଼କ୍ୱାର୍ଟର ଯେହେତୁ ସୁନ୍ଦରଗଡ଼, ଆମକୁ ରେଗୁଲାର ଯିବା ଆସିବା କରିବାକୁ ପଡ଼ୁଛି। ଆମେ ଯଦି ଏଇ ଅସୁବିଧାଟା ଫେସ୍ କରିବୁ, ତାହେଲେ ଆମର ପ୍ରୋବ୍ଲେମ୍ ସଲ୍ଭ ହେବନି। ତେଣୁ ଆମେ ଅଲ୍ଟିମେଟମ୍ ଯେଉଁ ଦିଆହେଇଥିଲା 25 ତାରିଖ, ସେଇଟା ସରିଯାଇଛି। ଆଜିଠୁ ଆମର ଷ୍ଟ୍ରାଇକ୍ ଆରମ୍ଭ ହେଲା। ୟା ପରେ ସରକାର ନିଜେ ବୁଝିବେ କ'ଣ କରାଯାଇପାରିବ କ'ଣ।
ତାଙ୍କର ମୁଖ୍ୟ ଦାବି ହେଉଛି ଟୋଲ୍ ଟ୍ୟାକ୍ସ ଉଚ୍ଛେଦ, କାହିଁକିନା ଟୋଲ୍ ଟ୍ୟାକ୍ସ ଯେଉଁ ଏମାନେ ଦେଉଛନ୍ତି।
ନିହାତି ଭାବରେ ସତ୍ୟାନନ୍ଦ, ଟିକେ ଆପଣଙ୍କୁ ଏଠି ଅଟକାଇବା ପାଇଁ ଚାହିଁବି। ସମୀର ପୁଣି ଥରେ ଯୋଡ଼ିଛନ୍ତି ଆମ ସାଥିରେ। ସମୀର, ଆପଣ କେମିତି ଦେଖୁଛନ୍ତି ଆନ୍ଦୋଳନକୁ ବର୍ତ୍ତମାନ? କାରଣ ଯେହେତୁ ଟୋଲ୍ ପ୍ଲାଜାରେ ତିନିଟି ଟୋଲ୍ ପ୍ଲାଜାରେ ବର୍ତ୍ତମାନ ଆନ୍ଦୋଳନ କରାଯାଉଛି, ରାସ୍ତା ବନ୍ଦ କରାଯାଇଛି, ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ଯାନବାହନ ଚଳାଚଳ ଉପରେ ପଡ଼ୁଛି। ଆପଣ କ'ଣ ଦେଖୁଛନ୍ତି ସେ ଜାଗାରେ?
ନୀଳିମା, ସବୁଠାରୁ ବଡ଼ କଥା ହେଲା ଯେ ସମ୍ବଲପୁରର ବୁର୍ଲା ହେଉଛି ମେଡିକାଲର ପ୍ରାଣକେନ୍ଦ୍ର। ରାଜ୍ୟ ତଥା ରାଜ୍ୟ ବାହାର ଲୋକ ଏହି ମେଡିକାଲ ଉପରେ ଡିପେଣ୍ଡ କରିଥାନ୍ତି। ପୁରା ଅଞ୍ଚଳ ଏହି ରାସ୍ତାରେ 3 ଗୋଟି ଟୋଲ ପ୍ଲାଜା ଅଛି ଏବଂ ବିଶେଷ କରି ରାଉରକେଲା ଟୋଲ ପ୍ଲାଜା ଯେହେତୁ ବନ୍ଦ ରହିଛି, ତେଣୁ ତାର ସିଧା ପ୍ରଭାବ ପଡ଼ିଛି ମେଡିକାଲ ସେବା ଉପରେ। ଆସନ୍ତୁ ପଚାରି ବୁଝିବା ଯେ ଦାବି କ'ଣ ଅଛି ଏବଂ କ'ଣ ଅଛି ଏହାର ପ୍ରଭାବ। ଆଜ୍ଞା, ସ୍ୱାଗତ କରୁଛି ଓଟିଭିକୁ। କ'ଣ କହିବେ ଆଜ୍ଞା, କାହିଁକି ଏ ଆନ୍ଦୋଳନ?
Sambalpur district highway users forum ତରଫରୁ ଏବଂ ସମ୍ବଲପୁର ଓକିଲ ସଂଘ ତରଫରୁ ଏଇ ଆନ୍ଦୋଳନ ଆରମ୍ଭ ହୋଇଛି। ଆଜି ଆମେ ଏଥିଲାଗି କରୁଛୁ ଯେ ଆଜି ଖାଲି ସମ୍ବଲପୁର ନୁହେଁ, ଏଇଟା ସୁନ୍ଦରଗଡ଼ରେ ହେଉଥିବା, ରାଜଗାଙ୍ଗପୁରରେ ହେଉଥିବା ଆଉ ରାଉରକେଲାରେ ବି ହେଉଥିବା। ଏଥିଲାଗି କରୁଛୁ ଯେ ଅନ୍ୟାୟ ଭାବରେ ଓଡ଼ିଶା ସରକାର ଲୋକଙ୍କ ଠାରୁ ଟୋଲ୍ ଟ୍ୟାକ୍ସ ନେଉଛନ୍ତି ଏବଂ ଯେନ୍ ରେଟ୍ରେ ନେଉଛନ୍ ସେଟା ଅତ୍ୟଧିକ ରେଟ୍ ଏ, କମ୍ ରେଟ୍ ନୁହେଁ। ସେ ହିସାବ କିତାବ କରାଯାଉ। ଯେନ୍ମାନେ ଆମକୁ କହୁଛନ୍ ସେମାନେ ବି ହିସାବ କରୁଛନ୍, ସେମାନେ ବି ଶିକ୍ଷିତ ଲୋକ, ସେମାନେ ପାଠ ପଢ଼ିଛନ୍, କିନ୍ତୁ ଆମ ଉପରେ ଜବରଦସ୍ତି ଲଦି ଦିଆହେଇଛି। ଆଜି ଆମେ ଏଇ ମୁଭମେଣ୍ଟ ନାଇଁ କରିବା। ଆମେ ଭାବୁନୁ, ଆମେ 28 ତାରିଖ 28/3ରୁ କଲୁନ, ସରକାର ନାଇଁ ଶୁଣବାର୍। ସରକାର ନାଇଁ ଶୁଣିଲେ କାଣା ପରିଣତି ହେସି ଅନେକ ଜୀବନରେ ଅନୁଭବ ଅଛି। ତ ସରକାର ଟିକେ ଶୁଣୁନ୍ ଏବଂ ଆମମାନଙ୍କର ଦାବି ପୂରଣ କରୁନ୍, ନହେଲେ ଏନ୍ତା ଗୋଟେ ଅବସ୍ଥା ହେବା ଯେ ସରକାର ପସ୍ତେଇ ହେବେ। ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ସମସ୍ତଙ୍କୁ କହୁଛୁ କର ବୋଲିକିରି।
ଆଜ୍ଞା, ସବୁଠାରୁ ବଡ଼ କଥା ହେଲା ଯେ ସ୍ୱାସ୍ଥ୍ୟ ସେବା ଉପରେ ଏଇ ପ୍ରଭାବ ପଡ଼ୁଛି।
ସ୍ୱାସ୍ଥ୍ୟ ସେବା ସବୁ ସ୍ୱାସ୍ଥ୍ୟ ସେବା, ଶିକ୍ଷା ସବୁ କ୍ଷେତ୍ରରେ ଯିବା ଆସିବାଟା ମୁଖ୍ୟ ଜିନିଷ। ଗମନାଗମନଟା ହେଉଛି ବର୍ତ୍ତମାନ ଯୁଗରେ ବର୍ତ୍ତମାନ ମେନ୍ କଥା। ସେଟା ଯଦି ଡିଷ୍ଟର୍ବ ହେଇଯାଏ ତାହେଲେ ସବୁ ସମସ୍ୟା ଉପୁଜିବ।
ନୀଳିମା, ଆପଣ ଦେଖିପାରୁଥିବେ ତାର ସିଧା ଚିତ୍ର। ଇଏ ହେଉଛି ସମ୍ବଲପୁର ରେଙ୍ଗାଲିରେ ଯେଉଁ ଟୋଲ ଗେଟ୍ ଅଛି ତାର ସିଧା ଚିତ୍ର। ଶହ ଶହ ଲୋକଙ୍କର ମିଳିଯାଇଛି। ରାସ୍ତା ଚାଲିଛି ସତ, କିନ୍ତୁ ପ୍ରକୃତରେ ଆମେ ଏ କଥା ମଧ୍ୟ କହିପାରିବା କି ସମ୍ବଲପୁରର ରାଉରକେଲା ଯେହେତୁ ରାସ୍ତା ବନ୍ଦ ଅଛି, ନିଶ୍ଚିତ ଭାବେ ତାର ପ୍ରଭାବ ପଡ଼ୁଛି। ଏବଂ ଆପଣ କ'ଣ କହିବେ ଯେ ଏଇ କଥା ମଧ୍ୟ କହିପାରିବା କି ଟୋଲ ଗେଟ୍ରେ କେତେ ଟଙ୍କା ଲେଖା ନିଆଯାଉଛି ଏବଂ କାହିଁକି ଆଜି ସମ୍ବଲପୁର ହାଇୱେ ଫୋରମ୍ ଆଜି ରାଜରାସ୍ତା ଗଲେଇଛି?
ଆଜି ଆମେ ବହୁତ ଦିନ ହେଲା ଏଇଟା ଆନ୍ଦୋଳନ ଚଲେଇଛୁ ଆଉ ବହୁତ ଲୁଟ୍ ମଚଉଛି ସରକାର, ଏଇଟା ବହୁତ ଲୁଟ୍ ମଚଉଛି। କମ୍ ପଇସା ନେବାର ନାହିଁ ସବୁଆଡ଼ୁ, ଏଇଟା ବନ୍ଦ ହେଇଯିବାର କଥା। ଆମେ ଭେହିକଲ୍ ଟ୍ୟାକ୍ସ ଦେଉଛୁ, ମୋଟର ଟ୍ୟାକ୍ସ ଦେଉଛୁ, ପେଟ୍ରୋଲ ଟ୍ୟାକ୍ସ ଦେଉଛୁ, ଆମେ ଏଇ ଟୋଲ୍ ଟ୍ୟାକ୍ସ କାହିଁ ଦେମୁ? ଏଇ ଟୋଲ୍ ବନ୍ଦ ହେବାର କଥା। ସମ୍ବଲପୁର ୟୁଜର ଫୋରମ୍ ହେଥିଲାଗି ଏଇଟା ଆନ୍ଦୋଳନ ଚଲେଇଛି। ଆଗକୁ ଯଦି ନାଇଁ ବନ୍ଦ କରେ ଆଉ ଜୋରସୋର ଆନ୍ଦୋଳନ ଚଲେଇମୁ, ଏଇଟା ଆମେ ନିର୍ଣ୍ଣୟ ନେଇଛୁ।
ଆଗକୁ ଆନ୍ଦୋଳନ ବି ଜାରି ରହିବ ଯଦି ଟୋଲ୍ ଟ୍ୟାକ୍ସ ଆଦାୟ ଛାଡ଼କୁ ସରକାର ମାନି ନିଅନ୍ତି।
ନୀଳିମା, ଆପଣ ଦେଖୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସମୀର, ବହୁତ ବହୁତ ଧନ୍ୟବାଦ ସତ୍ୟାନନ୍ଦ ରହିଥିଲେ ଆମ ପ୍ରତିନିଧି। ତ ସମ୍ବଲପୁର ରାଉରକେଲା ବିଜୁ ଏକ୍ସପ୍ରେସ୍ ୱେରେ ଥିବା ତିନିଟି ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରାଯାଉଛି ଏବଂ ଏହାକୁ ହାଇୱେ ୟୁଜର୍ସ ଫୋରମ୍ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି।